ଭୋଟର ପୂନଃଗଣତି ଆମର ଦାବି। ନୂଆଗାଁ ପଞ୍ଚାୟତରେ ଭୋଟର ପୂନଃଗଣତି ଆମର ଦାବି।
ଚଞ୍ଚକତାରେ ବିଜୟୀ ପ୍ରାର୍ଥୀଙ୍କ ପରାଜୟ ଘୋଷଣା, ପୂନଃଗଣିତ ଦାବିରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଠାରେ ଫେରାଦ। ଗତକାଲି ଗଣତି ପରେ ବିଡିଓଙ୍କ ନିକଟରେ ଆପତ୍ତି କରି ବିଫଳ ହେବା ପରେ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦିଆଯାଇଥିଲା। ମାତ୍ର ପ୍ରଶାସନିକ ସ୍ତରରେ ହ୍ୱିପ୍ ଜାରି କରାଯିବା ପରେ ଏଭଳି ଅଭିଯୋଗ କରାଯାଇଛି। ସେଠାରୁ ନ୍ୟାୟ ନ ମିଳିଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରିସର ଭୋଟ ଗଣତି କେନ୍ଦ୍ର ଆଗରେ। ଏହି ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ସ୍ନେହାଞ୍ଜଳି ମଲ୍ଲିକଙ୍କର ଗୋଟିଏ ଭୋଟରେ ହାର ଜିତ୍କୁ ନେଇ ଦେଖାଦେଇଛି ଉତ୍ତେଜନା। ଭୋଟ ଗଣତି କେନ୍ଦ୍ର ଆଗରେ ନୂଆଗାଁ ପଞ୍ଚାୟତବାସୀ ପକ୍ଷରୁ ଧାରଣା ଦିଆଯାଇଥିଲା।
ଆମର କଂଗ୍ରେସ ସମର୍ଥିତ ପ୍ରାର୍ଥିନୀଙ୍କୁ ଜାଣିଶୁଣି ବିଡ଼ିଓ ହରାଇ ଦେଇଛନ୍ତି ଗୋଟେ ଭୋଟରେ। ଆମର ଯିଏ ପୋଲିଂ ଏଜେଣ୍ଟ ଥିଲେ, ସେ ଯେଉଁ ଭୋଟ କାୟମ ରହିବା କଥା, ତାକୁ ଜବରଦସ୍ତ ନାକଚ କରି 3ରୁ 4 ଖଣ୍ଡ ଭୋଟକୁ ନାକଚ କରିଛନ୍ତି କଂଗ୍ରେସ ଭୋଟକୁ। ଏବଂ ସେଥିପାଇଁ ପୋଲିଂ ଏଜେଣ୍ଟ ବିରୋଧ କଲେ ମଧ୍ୟ ତାଙ୍କ କଥା ସେ କର୍ଣ୍ଣପାତ କରିନାହାନ୍ତି। ଆମେ ବିଡ଼ିଓକୁ ଗୋଟିଏ ଭୋଟରେ କାହିଁକି ଆମ ପ୍ରାର୍ଥିନୀ ହାରିଲା, ଆମର ସେଠି ସମିତି ସଭ୍ୟ ଜିତିଛନ୍ତି, ତେଣୁ ଆପଣ ତାକୁ ରିକାଉଣ୍ଟିଂ କରନ୍ତୁ। ବିଡ଼ିଓ ଶାସକ ଦଳର ପ୍ରେସରରେ ଗୁପ୍ତ ବୈଠକ କରି 2 ଘଣ୍ଟା ପାଇଁ ଏଠୁ ପଳାଇ ଯାଇଥିଲେ। ଗୁପ୍ତ ବୈଠକ କରି ଶାସକ ଦଳ ପ୍ରେସର ଆସି ମନା କରୁଛନ୍ତି, ଆମେ ରିକାଉଣ୍ଟିଂ କରିବୁନୁ। କିନ୍ତୁ ଏଇ ଓଡ଼ିଶାରେ ସୁନ୍ଦରଗଡ଼ ଟାଙ୍ଗିରପରି ବ୍ଲକରେ ଗୋଟିଏ ଭୋଟ ପାଇଁ ରିକାଉଣ୍ଟିଂ ହେଇଛି, କିନ୍ତୁ ଚାନ୍ଦବାଲି ବ୍ଲକରେ କରୁନାହାନ୍ତି। ତେଣୁ ଇଏ ଯେଉଁ ଶାସକ ଦଳ କଥାରେ ଉଠ ବସ ହେଉଛନ୍ତି, ତେଣୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ନୂଆଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଏଇଥିପାଇଁ ଏଠି ଧାରଣା ଦେଇଛୁ ଯେ ଚାନ୍ଦବାଲିର ବିଡ଼ିଓ ମହୋଦୟ ଶାସକ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ନୂଆଗାଁ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 2 ଜଣ ପ୍ରାର୍ଥୀ, ସେମାନେ ତାଙ୍କର ସମାନ ଧରଣର ଭୋଟ ପାଇଛନ୍ତି, ସମାନ ସଂଖ୍ୟକ ଭୋଟ ପାଇଛନ୍ତି। ଅଥଚ ଗୋଟେ ଫଲ୍ସ ଭୋଟ, ଯେଉଁଟା ମାନେ ରିଜେକ୍ଟେଡ଼ ଭୋଟକୁ ପ୍ରାର୍ଥୀ ସୁନିତା ମହାପାତ୍ରଙ୍କ ସପକ୍ଷରେ ଗଣନା କରାଯାଇ ଗୋଟିଏ ଭୋଟରେ ସେ ବିଜୟୀ ହେବେ ବୋଲି ବିଡ଼ିଓ ମହୋଦୟ ଘୋଷଣା କଲେ, ଯେଉଁଟା ହେଉଛି ଅଗଣତାନ୍ତ୍ରିକ। ଆମେ ଦାବି କରୁଛୁ ଯେ ପୂନଃଗଣତି ସମ୍ପୂର୍ଣ୍ଣ ଭୋଟରେ ହେଉ, କିନ୍ତୁ ବିଡ଼ିଓ ମହୋଦୟ ଆମ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି, ଏ ଆସାମୀ ହେଉଛନ୍ତି ବିଡ଼ିଓ ମହୋଦୟ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭୋଟର ପୂନଃଗଣତି ହେଉ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉ।
ଏକ ଖଣ୍ଡ ଭୋଟରେ ଚଞ୍ଚକତା କରି ବିଜୟୀ ସରପଞ୍ଚ ପ୍ରାର୍ଥିନୀଙ୍କୁ ପରାଜିତ ଘୋଷଣା କରାଯାଇଛି ବୋଲି ଅଭିଯୋଗ କରି ଧାରଣା ଦେବା ସହିତ ପୁନର୍ବାର ଗଣତି କରିବାକୁ ଦାବି କରିଥିଲେ। ଭୋଟ ଗଣତି କେନ୍ଦ୍ରରେ ପୋଲିଂ ଏଜେଣ୍ଟମାନେ ରେଜିଷ୍ଟ୍ରି ଭୋଟ ଉପରେ ସ୍ୱର ଉଠାଇଥିଲେ ମଧ୍ୟ ବିଡିଓ ତଥା ନିର୍ବାଚନ ଅଧିକାରୀ ପୋଲିଂ ଏଜେଣ୍ଟ କଥା ଶୁଣିନଥିଲେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।